ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି OHPC, ଯାହାକି ରହୁଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଉଭୟ ଟେକ୍ନିକାଲ୍ ଏବଂ ନନ୍ ଟେକ୍ନିକାଲ୍ ପୋଷ୍ଟ ବାହାରିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଟେକ୍ନିକାଲରେ ରହିଛି ଏଥିରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ଟେକ୍ନିକାଲରେ ଦେଖନ୍ତୁ କ'ଣ କ'ଣ ରହିଛି। ୱେବସାଇଟ୍ ଲିଙ୍କ୍ ରହୁଛି ଏବଂ 11 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି 10 ଏପ୍ରିଲ ପର୍ଯ୍ୟନ୍ତ ଏବଂ 16 ଏପ୍ରିଲରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କମ୍ପ୍ଲିଟ୍ ସବମିସନ୍ ରହୁଛି ଲାଷ୍ଟ ଡେଟ୍। CBT ରହୁଛି ମେ ମନ୍ଥର ଲାଷ୍ଟ ଏଣ୍ଡ ଆଡ଼କୁ ହେବ 2019ରେ। ଏବଂ ଏଥିରେ ରହୁଛି ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂରେ 22ଟା ରହିଛି ST ପିଲାଙ୍କ ପାଇଁ, ଜେନେରାଲ ପିଲାଙ୍କ ପାଇଁ ରହିଛି 34ଟା ପୋଷ୍ଟ। ମେକାନିକାଲ ଟ୍ରେନିଂରେ 19ଟା ରହିଛି ଏବଂ ଏଥିରେ ରହିଛି ଟୋଟାଲ ରହୁଛି 30ଟା ରହିଛି ଏବଂ ଜେନେରାଲ ପାଇଁ ରହିଛି 19ଟା। ଏବଂ ଇଲେକ୍ଟ୍ରିକାଲ ଟ୍ରେନିଂ ଟୋଟାଲ 66ଟା ପୋଷ୍ଟ ରହିଛି, ମେକାନିକାଲ ଟ୍ରେନିଂ 30ଟା ରହିଛି, ୱେଲ୍ଡର ଟ୍ରେନିଂରେ 4ଟା ପୋଷ୍ଟ ରହିଛି, କ୍ରେନ୍ ଅପରେଟର ଟ୍ରେନିଂ ରହିଛି 7ଟା ପୋଷ୍ଟ, ୱେୟାରମ୍ୟାନ୍ ଟ୍ରେନିଂ ରହିଛି 3ଟା ପୋଷ୍ଟ, ଷ୍ଟୋର କିପର ଟ୍ରେନିଂ ରହିଛି 5ଟା ପୋଷ୍ଟ। ତାହେଲେ ସମସ୍ତଙ୍କ ପାଇଁ ଏଥିରେ ରହିଛି ଏଇ ରିଜର୍ଭେସନ୍ ରଖାହେଇଛି, ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ରହିଛନ୍ତି ସେମାନଙ୍କ ମଧ୍ୟ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ପେ ସ୍କେଲ୍ ଦେଖନ୍ତୁ, ଏଥିରେ ସବୁଥିରେ 13,300 ରଖାହେଇଛି, ଷ୍ଟାଇପେଣ୍ଡ ପେ ସ୍କେଲ୍ ରଖାହେଇଛି ଏବଂ ରେଗୁଲାର ବେସିସ୍ରେ 25,500ର ଏଥିରେ ଷ୍ଟାର୍ଟିଂ ହେବ। ଟ୍ରେନିଂ ରଖାହେଇଛି ଗୋଟେ ବର୍ଷର, ଏଥିରେ ଟ୍ରେନିଂ ମଧ୍ୟ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ରହିଛି, ହାଇସ୍କୁଲ ରହିଛି, ହାଇସ୍କୁଲ ଜାଗାରେ 10th ସହିତ ଆପଣ ITI କରିଥିବା ଦରକାର ଇଲେକ୍ଟ୍ରିସିଆନରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ମେକାନିକାଲ ଟ୍ରେନିଂରେ ରହିଛି ହାଇସ୍କୁଲ ସହିତ ITI, ଯେଉଁମାନେ ଫିଟର କରିଛନ୍ତି, ୱେଲ୍ଡର କରିଛନ୍ତି, ଯେଉଁମାନେ ITI ୱେଲ୍ଡରରେ ଏବଂ କ୍ରେନ୍ ଅପରେଟରରେ ରହିଛି 10th pass କରିଥିବା ସହିତ ୱାର୍କମ୍ୟାନ୍ ସି ପରମିଟ୍ ଇସ୍ୟୁ ଥିବା ଦରକାର ଏବଂ ଏଥିରେ 5 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଯଦି ବାଇଚାନ୍ସ ଆପଣଙ୍କର ITI motor ମେକାନିକରେ ଅଛି, ତାହେଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ୱେୟାରମ୍ୟାନ୍ ଟ୍ରେନିଂରେ ରହିଛି ITI ଯେଉଁମାନେ କରିଛନ୍ତି ୱେୟାରମ୍ୟାନ୍ରେ ହାଇସ୍କୁଲ ସହିତ, ସେମାନେ ଆପ୍ଲାଏ କରିପାରିବେ। ଷ୍ଟୋର କିପର ଯେଉଁମାନେ BCom କରିଛନ୍ତି ଏବଂ ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ନେକ୍ସଟ ଚାଲନ୍ତୁ ଦେଖିବା ଯେଉଁମାନେ ନନ୍ ଟେକ୍ନିକାଲ ପୋଷ୍ଟରେ କ'ଣ କ'ଣ ରହିଛି। ଦେଖନ୍ତୁ ବନ୍ଧୁ, ନନ୍ ଟେକ୍ନିକାଲରେ ସେମ୍ ଡେଟ୍ ରହୁଛି, ଯାହାକି ଟେକ୍ନିକାଲରେ ଯାହା ସବୁ ଡେଟ୍ ଥିଲା ସେମ୍ ଡେଟ୍ ରହୁଛି ଏବଂ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ସେମ୍ ରହୁଛି। ଏଥିରେ ଭ୍ୟାକେନ୍ସି ଦେଖନ୍ତୁ, ଜୁନିୟର କ୍ଲର୍କ ଟ୍ରେନିଂରେ ରହିଛି ଟୋଟାଲି 45ଟା ଭ୍ୟାକେନ୍ସି ଏବଂ ଷ୍ଟେନୋ କମ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଟ୍ରେନିଂରେ 7ଟା ଭ୍ୟାକେନ୍ସି ରହିଛି। ଏବଂ ଏଥିରେ କ'ଣ କ'ଣ ଦରକାର? 13,500 ଷ୍ଟାର୍ଟିଂ ରହୁଛି, ଯାହାକି ଜୁନିୟର କ୍ଲର୍କ ପାଇଁ ଏବଂ ଷ୍ଟେନୋ ପାଇଁ ରହୁଛି 14,500 ସାଲାରୀ ରହୁଛି। ଟ୍ରେନିଂ 1 ଇୟର୍ ରଖାଯାଇଛି। ଏବଂ ଏଥିରେ କିଏ କିଏ ଆପ୍ଲାଏ କରିପାରିବେ ଦେଖନ୍ତୁ, ଜୁନିୟର କ୍ଲର୍କ ଟ୍ରେନିଂରେ ରହିଛି ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍ କରିଥିଲେ ଆପ୍ଲାଏ କରିପାରିବେ କିମ୍ବା 1 ଇୟର୍ ଡିପ୍ଲୋମା ଯଦି କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯଦି କରିଛନ୍ତି ଡିପ୍ଲୋମା ଇନ୍ ଅଫିସିଆଲ ମ୍ୟାନେଜମେଣ୍ଟରେ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଷ୍ଟେନୋରେ କିଏ ଆପ୍ଲାଏ କରିପାରିବେ। ଷ୍ଟେନୋରେ ଦେଖନ୍ତୁ, graduate in any discipline apply କରିପାରିବେ ଏବଂ ଏଥିରେ ଇଂଲିଶ ଆପଣଙ୍କର ତ ଇଂଲିଶ ୱାର୍ଡ଼ ଆପଣ 80 ପର୍ ମିନିଟ୍ରେ ଆପଣ ଏଥିରେ କମ୍ପ୍ୟୁଟର ଟାଇପିଂ କରିପାରୁଥିବା ଦରକାର। ଓଡ଼ିଆ ମାତ୍ର 20ଟା ୱାର୍ଡ଼ ରଖାହେଇଛି। ସୋ ଇଏ ରହୁଛି ଆପଣଙ୍କର ନନ୍ ଟେକ୍ନିକାଲରେ। ସୋ ଇଏ ଥିଲା ଆଜିର job update Odisha hydro power corporation limited ତରଫରୁ, ଯାହାକି ରହୁଛି ବାଣୀବିହାରରେ, ଜନପଥ ରୋଡ଼, ଭୁବନେଶ୍ୱରରେ। So all the best, thank you.